ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଇଟା ରେଡ଼ି ହେଇଗଲୁନ ଆମେ ଯିବାର୍କେ ଭୁବନେଶ୍ୱର। କାହିଁ ଯାଉଛୁ, କାଣା କରୁଛୁ, ଆଖି ଆପଣମାନଙ୍କୁ ମୁଇଁ ସବୁ କିଛି ବତଉଛେ। ତ ଏଇଟା ରେଡ଼ି ସେଡ଼ି ହେଇ ଦେଇଥିଲି ନ, ଆଉ ଏଇଖିନି ଏଇଟା ମଙ୍ଗଳସୂତ୍ରଟା ମୁଇଁ ଖୋଲି ଦେଇଥିଲି, ତ ସେଟାକେ ଲାଷ୍ଟକେ ମୁଇଁ ପିନ୍ଧିଦେଲି। ଦିଶା ବି ଇଆଡ଼େ ପୁରା ରେଡ଼ି ହେଇଯାଇଛି ଆଉ ଆଜ୍ଞା ବି ପୁରା ରେଡ଼ି ହେଇଛନ୍। ଆଉ ସେ ବାହାର କଲେନ ସବୁ ଜିନିଷ୍, ଘରର ସବୁ କାମ ଧାମ କଲି। ଆଉ ଏଇଟା ଟାଇମ୍ ହେଇଥିଲା କେତେ, 2 ପୁରା 2 ଉପରେ ହେଲା ଆଉ ଆମେ ଘରୁ ବାହାରିଛୁ ବୋଲ। ତ ଆମର ଗାଡ଼ିଟା ଥିଲା 3:40 45 କେନ୍ତା ଥିଲା ଗାଡ଼ି ବଜେ, ଟ୍ରେନ୍ଟା ଥିଲା। ତ ଏଇଟା ପହଞ୍ଚି ଆସିଲୁ ଆମେ ରେଲୱେ ଷ୍ଟେସନ୍କେ। ତ ଏଇଟା ଦେଖୁନ୍, ଏଇ ଦୁଇ ଜଣ ବି ଯାଉଛନ୍ ଆଉ ଆମର ହଜବେଣ୍ଡ ମାନେ ବି ଯାଉଛନ୍ ଆଉ ଦିଶା ବି ଯାଉଛେ। ତ ବହୁତ ଦିନ ବାଦ ଏଇଟା ଫେର୍ ବର୍ଷେ ପରେ ମୁଇଁ ଯାଉଛେଁ ଭୁବନେଶ୍ୱର। ଇଥର ନାଇଁ ଯାଉନ ବୋଲିକରି ଭାବୁଥିଲୁ ଏଇ ବର୍ଷ, ବାକି ଫେର୍ ଯିବାର୍କେ ହେଲା। ତ ବହୁତ ଭଲ ଲାଗଲା ଏଥର ଭଲ ତ ଗଲୁ ଯେ। ଆଉ ଏଇଟା ଆମେ ଯାଉଛୁଁ, ଆମର CRP ମାନଙ୍କର ଗୋଟେ ମିଟିଂ ଅଛେ, ଯେନ୍ଟାକି ଆମର BMS ଅଛି, ଭାରତୀୟ ମଜଦୁର ସଂଘ। ତ ସେନୁ ଆମର BM କାଣା କି CRP ୟୁନିୟନଟା ମିଶବାର ଅଛେ, ତ ମିଟିଂ ସେଥିର୍ଲାଗି ରଖା ହେଇଛେ। ସବୁ ଡିଷ୍ଟ୍ରିକ୍ଟରୁ ଦୁଇ ଜଣ ତିନି ଜଣ ଆସ ବୋଲିକରି କହିଥିଲେ। ତ ଆମର ଫୋନ୍ ନମ୍ବର ରଖିଥିଲେ ବୋଲେ ଆସ ବୋଲି ବୋଲେ ଆମେ ଭାବିଲୁ ଯାଉ ଯିମା ଆଉ ବୁଲି ବୁଲା କରି ବି ପଲେଇ ଆଇମା, ମିଟିଂ ବି ଅଛେ। ଆଉ ନିଜର ଜବ୍ର ଲାଗି ତ କିଛି ଟିକେ କରବାର୍କେ ପଡ଼ବାର୍ କହ ନି କହ। ତ ଏଇଟା ହେନ୍ତା ଭାବିକରି ଯାଉଛୁଁ। ଆଉ ଇହାଦେ ତ ଆମର CRP ମାନଙ୍କର ଜବ୍ଟା ପୁରା ବହୁତ ପୁରା ଖତରାରେ ଅଛେ ବୋଲ ତ। ଆଉ ସବୁ ପୁରା ପ୍ରାୟ CRP ପୁରା ଖବରେଇ ଯାଇଛନ୍ ଯେ କିନି କାଣା ହେବା ଜବ୍ଟା, କାଣା ନାଇଁ ବେଲେ ସାଲେରୀର ଗୋଟେ ଇହାଦେ ଚିଠିଟେ ବାହାରିଛେ କିନି ବେଲେ ସେଥିର୍ଲାଗି ସମସ୍ତେ ପୁରା ଟେନସନ୍ରେ ଅଛନ୍, କାଣା କର୍ମା କାଣା ନାଇଁ। ତ ଆଗ୍କେ ଆମେ ଚାଲିଛେ ଆମର୍ ସବୁ ପ୍ରୋସେସିଂ ବୋଲ ତ, କାଣା କର୍ମୁ କାଣା ନାଇଁ ଯେ। ତ ସେଥିର୍ଲାଗି ଯାଉଛୁଁ। ଏଇଟା ପଲେଇ ଆସିଲୁ ଆମେ, କେନ୍କେ ପଲେଇ ଆସିଲୁ, ଭୁବନେଶ୍ୱର ପଲେଇ ଆସିଲୁନ। ଆଉ ରିଜର୍ଭେସନ୍ର ଟିକେଟ୍ କରିଥିଲୁ 2 ଦିନ ଆଗରୁ, ତ ବହୁତ ବଢ଼ିଆ ସେ ଆସିଲୁ ବୋଲ ତ। ଇଟା ପହଞ୍ଚି ଆସିଲୁ ପ୍ଲାଟଫର୍ମ ବି ଭୁବନେଶ୍ୱରର। ଆଉ ମୁଇଁ ଆଜିକା ଇ ଦିନ ଫାର୍ଷ୍ଟ ଟାଇମ୍ ଯାଉଛେଁ ବୋଲ ତ, ଡର ଲାଗୁଥିଲା ଏ ଦିନ ଯାଉଥିଲି ବେଲେ। ଆଉ ସେ ଯାହାର ସାଙ୍ଗେ ଯାଇଥିଲୁ, ଯେନ୍ ମୋର୍ ସାଙ୍ଗମାନେ ଅଛନ୍, ତାଙ୍କର ହଜବେଣ୍ଡ ମାନେ ବି ଯାଇଥିଲେ ଆଉ ଆଜ୍ଞା ବି ଯାଇଥିଲେ। ଆଉ ଆମେ ଫାଷ୍ଟରୁ ପ୍ଲାନିଂ କରିଥିଲୁ କି ଆମେ ତିନି ଜଣ ଏକଲା ଯିମୁ ବୋଲିକରି ଭାବିଥିଲୁ। ବାକି ଆମର ହଜବେଣ୍ଡ ମାନେ ବୋଇଲେ ଚାଲ ସମସ୍ତେ ବୁଲିକରି ପଲେଇ ଆସ୍ମା ବୋଲିକରି ହେନ୍ତା ପ୍ଲାନିଂ କଲୁ। ତ ଦିଶାକେ ତ ଛାଡ଼ିକରି ଯାଇ ନା ହୁଏ ନା, ହେଥିର୍ଲାଗି ସେମାନେ ତାଙ୍କର ଛୁଆ ପିଲାମାନଙ୍କୁ ନେଇ, ମୁଇଁ ନେଇକରି ଯାଇଥିଲି ମୋର୍ ଛୁଆକେ। ତ ସେମାନେ ଚାଲିକରି କାଣା ସିଡ଼ିରେ ସେମାନେ ଯାଇଥିଲେ ନ, ସିଆଡ଼େ ଦେଖ, ସିଆଡ଼େ ଠିଆ ହେଇଛନ୍। ଆଉ ଏଇଟା ଆମେ ତିନି ମାଇ ପିଲା ଏଥିନ୍ ଗଲୁ। ସବୁଥିର ଏକ୍ସପ୍ରେସନ୍ ଟିକେ ଟିକେ ନେବାର୍ କଥା। ତ କାଣା କହିଲି, କାଣା କହିଲି ଭୁଲିଗଲି, ଛାଡ଼। ତ ଏଇଟା ପହଞ୍ଚି ଆସିଲୁ ଆମର କ୍ୱାର୍ଟରକେ, ଯେନ୍ଟାକି ଆମେ କ୍ୱାର୍ଟର ଭଡ଼ା ନାଇଁ ବୋଲ ତ, ଆମେ MLA quarter ହିଁ ପେଇଛୁଁ। କାହିଁକି ଆମର ହେନ୍ତା ଅଛି ନା, MLA ମାନଙ୍କର ସାଙ୍ଗେ ବି କନେକ୍ଟେଡ଼ ଅଛୁଁ ଆମେ। ତ ଏନ୍ତା MLA quarter ଆରାମସେ ମିଲିଗଲା। ଆମେ ଘରୁ ନେଇକରି ଯାଇଥିଲି ଦେଖ, କୋବି ତରକାରୀ ବନ୍ଧାକୋବିର ଆଉ ପୁରୀ ନେଇକରି ଯାଇଥିଲି, ଖାଇଲୁ। ଆଉ ଏଇଟା ଫେର୍ ଆର ଦିନ ସକାଳୁ ଉଠିଲୁ ଆଉ ରାତି କେତେ 11 ବଜେକେ ଆମେ ପହଞ୍ଚିଲୁ କ୍ୱାର୍ଟରକେ ବୋଲେ ତ, 12 ବଜେକେ ବାଇଲା। ସକାଳ 6 ବଜେନୁ ଏଇଟା ମୁଇଁ ପୁରା ଗାଧି ଫାଧି ଦେଲିନ। ଦିଶା ଶୋଇକରି ଉଠିଛେ ଏଇଟା, ଆଉ ଏମାନେ ମାନେ ଘୁଡ଼ୁଘୁଡ଼ୁଛନ୍ ତାଲି। ମୁଇଁ ଫାଷ୍ଟ ଉଠିକରି ଗାଧି ଦେଲି। ଆଉ ମୋତେ ଉଠୁନ୍ ସେଠି ଗାଧେଲେ ବାହାରକି ଗଲେ ଭଲ୍ ଲାଗ୍ସି, କାହିଁକି ସେ କେଚଡ଼ା ପେଚଡ଼ା ତିନ୍ ଯିବ ଟିକେ ଭଲ୍ ନାଇଁ ଲାଗେ। ତ ଗୋଟେ ଗୋଟେ କରି ଗାଧି ଗୁଧା ଦେଲୁ। ବହୁତ ବଢ଼ିଆ ସୁବିଧା ଅଛି ଯେନ୍ଟାକି MLA quarter ବୋଲେ ତ ବହୁତ ପୁରା କ୍ଲିନ୍ ଥିଲା, ବହୁତ ବଢ଼ିଆ ଲାଗଲା, ସଫା ଲାଗଲା। ତ ସମସ୍ତେ ଗାଧି ଫାଧି କରି ଆମେ ବାହାରି ଗଲୁ ଚାହା ପିଇବାର୍ ଲାଗି। ଆମର୍ ହଜବେଣ୍ଡ ମାନେ ତ ଚାହା ନାସ୍ତା କରି କରି ପଲେଇ ଆସିଲେନ ବେଲେ ଆମେ ଭାବିଲୁ ଯେ ନାଇଁ, ଆମେ ବି ଚାହା ନାସ୍ତା କରିଯାଉଁ। ତ ଏଇଟା ଇଟଲି ସମସ୍ତେ ଖାଇ ଦଉଛୁଁ। ଆଉ ଚାରି ଚାରିଟା ଇଟଲି ସିଆଡ଼େ ଦଉଥିଲେ, କେତେ ଟଙ୍କା ନେଲେ ଯେ ବି ଜଣା ନାଇଁ ପଡ଼ଲା। ଆମେ ପଛେ ସବୁ ହିସାବ କରୁଛୁଁ, 80 ଟଙ୍କା ଆମର୍ନୁ ନେଲେ, କେତେ କେତେ ଟଙ୍କା ପଡ଼ଲା ଯେ କେହି ଜିନିଷ ସେଟା। ତ ଫେର୍ କାଣାକି ଇଟଲି ବିଟଲି ଖାଇ ଖୁଆ କରି ଆସିଲୁ। ତାପରେ ଚାହା ଏଇଟା ପିଇ ଦଉଛୁ। ଆଉ ଇନୁ ଆମର୍ ହଜବେଣ୍ଡ ମାନେ ବେଲେ ଆଜ୍ଞା ଘରେ ବି ସମସ୍ତେ ପଲେଇ ଆସିଥିଲେ ନ ବୁଲି ବୁଲା କରି ବେଲେ ଇନୁ ଆମର୍ ଖେଚଡ଼ ବାଚଡ଼ ଚାଲିଥିଲା। ଆଉ ବହୁତ ବଢ଼ିଆ ମଜା ମଜଲିସ୍ କଲୁ ବୋଲେ ତ, ଏଇଥର ଗଲୁ ଯେ ବହୁତ ବଢ଼ିଆ ଲାଗଲା। ତ ଏଇଟା ଫେର୍ ପଲେଇ ଆସିଲୁ ଆମେ MLA କ୍ୱାର୍ଟରକେ, କାଁ କି ଆମର ମିଟିଂଟା ଅଛେ 10 ବଜିକେ। ତ ଏତେବେଲୁ କାଁ କର୍ମା କହ, ଏଇଟା 8 କି 8:30 ହେନ୍ତା ହେଇଥିଲା ବେଲେ ଇନୁ କଥାବାର୍ତ୍ତା ଲାଗୁଥିଲୁ, ଚାଲ ଯିମା କେନ୍ କେନ୍କେ ବୋଲୁଥିଲୁ, ବାକି କିନି ନାଇଁ ହେଲା କେନ୍ସିନୁ କିଛି କଥାବାର୍ତ୍ତା, କାଣା ଫିକ୍ସ ନାଇଁ ହେଇପାରିଲା କେନ୍କେ ଯିମୁ, କାହିଁକି ଲେଟ୍ ହେଇଯିବା ନା ମିଟିଂ କରବାଟା। ଆଉ ଇନୁ ଚାଲିଥିଲା ଇ ମକର ଖେଚଡ଼ ଫାଚଡ଼ ଦେଖ। ତ ଇନୁ କାଣା ଏନ୍ତା କରୁଥିଲେ ଯେ, ହଁ, ଇନୁ ତାକର୍ ବ୍ୟାଗ୍ ଚିପୁଥିଲେ ବେଲେ ଆମେ କହିଲୁ କି ଏଇଟା ପ୍ରୁଫ୍ ଏ, ଭିଡ଼ିଓ କରିଛୁଁ ଯେ ଏନ୍ତା ସେନ୍ତା ବୋଇଲୁ ବେଲେ ସେମାନେ କହୁଥିଲେ କି ଏଇଟା ତମେ ଭିଡ଼ିଓ କରୁଛ ବୋଲେ ଠିକ୍ ହେ, ଇ ବିଚରି ହସୁଛେ, ମୋତେ କିଛି ନାଇଁ ହୁଏ ବୋଲିକରି କହୁଥିଲେ। ତ ଇନୁ ସେ ବିଚରି ଫଟୋ ହେମା ବୋଲିକରି କହିଲା ବେଲେ ସେମାନେ ନାଇଁ ନାଇଁ, ଫଟୋ ନାଇଁ ହୁଏ ବୋଲିକରି କହୁଥିଲେ। ଆଉ ଫଟୋ ହେଲା ବେଲେ କେନ୍ତା ରକମ୍ କରୁଛନ୍ ଦେଖ। ତ ଧୁମ୍ ମଜାମସ୍ତି ଇନୁ କଲୁ। ତାପରେ ଯିମୁ ଆମେ ଇହାଦେ ମିଟିଂକେ। ଆଉ ତ ଏମାନଙ୍କର ଫଟୋ ସଟୋ ସବୁ ସରିଲା କି ଇଟା ଫଟୋ ଦେଖିକରି ହସୁଛୁଁ। ଦେଖ କେନ୍ତା ପୁରା କେବଡ଼ି ବାଗିରି ମାନେ ଦିଶିଗଲେ ବେଲେ ସେ ଫଟୋକେ ଦେଖିକରି ଧୁମ୍ ହସୁଥିଲୁ, ଇଟା କେନ୍ତା ଫଟୋ ହେଲା ବୋଲିକରି। ତ ହଲଉ ଦେଇଥିଲେ ସବୁବେଲେ ସେଇ କ୍ୟାମେରାକେ ବେଲେ ହେନ୍ତା କେଚଡ଼ା ଫଟୋ ହେଇଗଲା ବେଲେ ସେଟା ଦେଖ କେନ୍ତା ଦିଶୁଛନ୍ ବୋଲିକରି କେଚଡ଼ ବାଚଡ଼ ଚାଲିଲା ଘେ।
ତାପରେ ଏଇଟା ଆମେ ବାହାରି ଗଲୁ ଆମର୍ ମିଟିଂ ନକେ ଯିବାର୍ ଲାଗି, BMS ଅଫିସରେ ଯେନ୍ଟା ଅଛି ଆମର୍ଟା ଭାରତୀୟ ମଜଦୁର ସଂଘ, ଯେନ୍ଟାକି ମିଶିଗଲୁ ଆମେ ସେମାନଙ୍କର୍ ସାଙ୍ଗେ। ବୋଇଲେ ଆଗକେ ଆମେ ଯେନ୍ ବି କାମ କର୍ମୁ କି ତାକର୍ ସେମାନେ ବି ଆମର୍ ସାଙ୍ଗେ ଲଢ଼େଇ କରବେ ବୋଲ। ତ ଲଢ଼େଇ ବେଲେ କାଣା, ଷ୍ଟ୍ରାଇକ୍ ଫ୍ରାଇକ୍ ଇ ଜିନିଷଟା ଆମେ ଯେନ୍ଟାକି କିଏ ଟିକେ ଗୋଟେ ଯାଉଥିଲେ ଆମର୍ କଥା ନାଇଁ ଶୁଣୁଥି, ଇହାଦେ ଆମେ ତାକର୍ ସାଙ୍ଗେ ଯିମୁ ବୋଲେ ଆମର୍ ସବୁ ଜିନିଷଟା ଫିଲ୍ଅପ୍ ହେଇପାରବା ବୋଲିକରି ଆଶା ତ ରଖିଛୁଁ ଆଉ ହେଥିର୍ଲାଗି ମିଶିଛୁଁ। ଆଉ ଯେନ୍ଟାକି ଆମେ ଇନୁ ବି କହିପାରମୁ, ଯେନ୍ ବି ଜାଣା ବି ହଉ, ଷ୍ଟ୍ରାଇକ୍ ଫ୍ରାଇକ୍ରେ ଆମର ଯେନ୍ ଦାବି ପତ୍ର ଥିବା ସେଟାକେ ଆମେ ଆଉ ଆଗକେ ବି କାଣା କି କେନ୍ଦ୍ର ତକ୍ ବି ନେଇପାରମୁ।
ପାଇଲେନି କାହିଁକି? ଆମେ ତ ଠିକ୍ କରିନୁ, ପୁଅ ତ ଜନ୍ମ ହେଇନି ନା, ତା ବାହାଘର ବାଜା କେମିତି ବଜେଇବେ? ତେଣୁ ଆଜି ଏଇଠି ଆମେ ନିଷ୍ପତ୍ତି ନେବା, ସମସ୍ତେ ଏକ ସ୍ୱରରେ କହିବା ଯେ ଆମେ ଭାରତୀୟ ମଜଦୁର ସଂଘ ସହିତ ସାମିଲ ହେବା। ମୁଁ ଭାରତୀୟ ମଜଦୁର ସଂଘରେ ଭାରତ ବର୍ଷର ସର୍ବଶ୍ରେଷ୍ଠ, ସର୍ବବୃହତ, ବିଶ୍ୱର ଅଦ୍ୱିତୀୟ ସଂଗଠନ। ଏଠି ଲକ୍ଷେ ଟଙ୍କା ଦରମା ପାଉଥିବା ଯାହା ଘରେ ଘର ବାସନ ମାଜୁଥିବା ଲୋକ ବି ଏ ସଂଘରେ ମେମ୍ବର, ସେ ପରେ କହିବି। ତେଣୁ ମୋର ନିବେଦନ, ଆମେ ଯଦି ଶେଷ ନିଷ୍ପତ୍ତି ନେଇ ସାରିଛେ, ନ ନେଇଥିଲେ ଏଠି କାହିଁ କହିଥାନ୍ତେ? ତେଣୁ ଆମେ କ'ଣ କରିବା, 5-10 ମିନିଟ୍ ଭିତରେ ଆପଣମାନେ ଯିଏ ଯିଏ ପଦେ ପଦେ କହିବେ, ଭାଇମାନେ କହିବେ। ମୋର ଯୋଡ଼ ହସ୍ତରେ ନିବେଦନ ଅଛି।
ସିଆରପିସିଏମ୍ ସଂଘର ପ୍ରେସିଡେଣ୍ଟ ଲକ୍ଷ୍ମୀ ହୋତା, ଉପସ୍ଥିତ ଆମର ବସନ୍ତ ଭାଇ ଆଉ ସୁନ୍ଦର ଭାଇ ଆଉ ଆମର 30ଟା ଜିଲ୍ଲାର ଆସିଥିବା ଆମ ଭଉଣୀମାନଙ୍କୁ ନମସ୍କାର ସମସ୍ତଙ୍କୁ। ଆଉ ସମସ୍ତେ ଏତେ ବଡ଼ ତାମାନେ ସର୍ଟ ନୋଟିସରେ ଆସିଥିବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ ଯେ ନିଜର ଲାଗି ନିଜେ କିଛି କରବା ଲାଗି ଆଜି ଆପଣମାନେ ଘରୁ ବାହାରିଛନ୍। ତ ଭଉଣୀମାନକେ ମୁଇଁ ଏତେ କହିମି, ଯାହା ବି ଆମର ଆପଣମାନେ ସମସ୍ତେ ଘରୁ ବାହାରିକି ଆସିଛନ୍ତି ନିଜ ପାଇଁ କିଛି କରିବା ପାଇଁ। ଆପଣମାନେ ଯାହା ବି ଅସୁବିଧା ଅଛି, ଏବେ ଆମେ ସରକାର ସାଙ୍ଗରେ ଅଛୁ, ତ ସେଥିପାଇଁ ଆପଣମାନେ ସମସ୍ତେ ଡରୁଥିବେ ଯେ ନାଇଁ, ଆମେ ଯଦି ଏ ଜାଗାକୁ ଯିବୁ ଆମ ଉପରେ କିଏ କିଛି କହିବ କି? ଯଦି ଆମ ପାଖରେ ଯଦି ସରକାର ଅଛନ୍ତି, ଆମକୁ କିଏ ବି କିଛି କହିପାରିବେନି। ଯାହା ବି ଅସୁବିଧା ଅଛି ଆମେ ସରକାରଙ୍କୁ ଡାଇରେକ୍ଟ କହିପାରିବା। ଏବେ ଯଦି ଆମେ ଯାଉଛୁ ସରକାର ପାଖକୁ, ତମେ କେଉଁ ସଂଗଠନରୁ ଆସିଛ, ତମେ କିଏ ଆମେ ଜାଣିନୁ, ଏ ପ୍ରକାର କଥା କହିକି ଆମକୁ ବାହାର କରିଦିଆଯାଉଛି। ତ ସେଥିପାଇଁ ଆମେ ଯଦି ସାର୍ମାନଙ୍କ ସାଙ୍ଗରେ ଯାଇକି ତାମାନେ ଆମେ ଗୋଟେ ମୋହର ଲାଗିଯିବ ଆମ ଉପରେ, ତ ସେତେବେଳେ ଆମକୁ ନିଶ୍ଚୟ ସେମାନେ ଭିତରକୁ ପୁରେଇବେ। ଆଉ ଯେହେତୁ ଆପଣମାନେ ସମସ୍ତେ ଭାବୁଥିବେ ଆମେ କ'ଣ ପାଇଁ ଖାଲି ଆମର ରାଜ୍ୟ ଭିତରେ ଯିବା, ଆମେ ଷ୍ଟେଟ୍କୁ ଆମର ସେଣ୍ଟ୍ରାଲକୁ ଯିବା, ଯେଉଁଟାକି କେନ୍ଦ୍ର ସରକାର ଅଛନ୍ତି। ଯଦି ଆମର କେନ୍ଦ୍ର ସରକାର ଆମ ସାଙ୍ଗରେ ଅଛନ୍ତି, ଯେମିତି ଏବେ ସାର୍ କହିଲେ ଆମର ଅଙ୍ଗନବାଡ଼ି ଦିଦିମାନେ ଯାଇକି ତାଙ୍କର ସେଣ୍ଟ୍ରାଲ ସେମାନେ ଦାବି ରଖିଥିଲେ, ତ ସେଇ ଉପସ୍ଥାପନା ଆମେ ବି କରିବା ଆଗକୁ, ଯେଉଁଟାକି ଆମର 10,000 ନାହିଁ, ଆମର 15,000 ପର୍ଯ୍ୟନ୍ତ କରିବା। କ'ଣ ପାଇଁ ଦେଖନ୍ତୁ, ଆପଣମାନେ ନିଜେ ଭାବିପାରୁଥିବେ ଯେ ଆମର କେତେ କାମ। ଯେତେବେଳେ ଆମର ଅଲଗା ତାମାନେ ଷ୍ଟେଟ୍ ମାନଙ୍କରେ ଆମର ଦରମା ଏବେ 15,000 ହୋଇଛି, ତ ଆମ ଦରମା କ'ଣ ପାଇଁ 6,100 ଟଙ୍କା ହେଇଛି ଯେତେବେଳେ
ଜିଲ୍ଲା ସେକ୍ରେଟାରୀ ତରଫରୁ ଆପଣମାନଙ୍କୁ ହୃଦୟ ସହିତ ନମସ୍କାର ଜଣାଉଛି। ଆପଣମାନେ ସମସ୍ତେ ଅଳ୍ପ ସମୟରେ ଆସିକି ଏଠାରେ ଯୋଗ ଦେଲେ। ଆଉ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି ଭଉଣୀମାନେ, ଆପଣମାନେ ଆଜି ଏହି ଜାଗାରେ କ'ଣ ପାଇଁ ଆସିଛନ୍ତି? ଆମେ 2 ବର୍ଷ 3 ବର୍ଷ ଦାଣ୍ଡ ଦ୍ୱାର ହେଇକି ବୁଲୁଥିଲୁ, ମାତ୍ର ଆମକୁ ଗୋଟିଏ ଉପଯୁକ୍ତ ଲୋକ ଆମ ପାଖକୁ ଆସିନଥିଲେ କି ଆମେ ପରାମର୍ଶ ମଧ୍ୟ କାହାର ନେଇ
ତ ଫ୍ରେଣ୍ଡ, ସବୁ ଆମର୍ ମିଟିଂ ଫିଟିଂ ସବୁ ସରିଗଲା। ତ ଦିଦିମାନେ ବି କହିଲେ, ବୁଝାଇଲେ ବହୁତ ବଢ଼ିଆ ସେ ସବୁ ଆମର ସରିଲା। ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେତେ ବି ଜାଣା ବାଛବାର୍ ଥିଲା ସବୁ ବାଛି ବୁଛା ଦେଲୁ, ନାଁ ବି ଦେଇ ଦୁଆ କରି ଆସିଲୁ। ତାପରେ ଏଇଟା ଆମେ ଯାଉଛୁଁ ଖାଇବାର୍ ଲାଗି। ଖାଇ ସାରିଲା ପରେ ଏଇଟା ଆମେ ଫିର୍ ବାହାରି ଗଲୁ ନ କେନ୍ତି ଖଣ୍ଡଗିରି ଯିବାର୍କେ। ଖଣ୍ଡଗିରି ନାଇଁ ଦେଖିଥେଇ ବୋଲେ ଏଇଟା ଆମେ ସମସ୍ତେ ବାହାରିଛୁଁ, ଯାଉଁ ବୁଲିକରି ଆସ୍ମା ବୋଲିକରି। ବେଲେ ତ ଗୁଟେ ଟାଇମ୍ ଅଛେ ତାଲି। ତ ଆଜି ସନ୍ଧ୍ୟାରେ ହିଁ ଆମେ ବାହାରି କରି ପଲାମୁ। ତ ବେଲେଟେ କାଁ କରବ କହ, ଯାଇଛୁଁ ଏତେ ଦୂରକେ ତ ବୁଲି ବୁଲା କରି ଟିକେ ଆସ୍ମା। ତ ପହଞ୍ଚି ଆସିଲୁ ଆମେ ଖଣ୍ଡଗିରି। ଆଉ ଖଣ୍ଡଗିରିର କିନି ଶୌଚାଳୟଟା କହେମି ମୁଇଁ ଆପଣମାନଙ୍କୁ, ଏତେ ବଢ଼ିଆ ଥିଲା ଯେ କାଣା କହେମି। ସେନୁ ଆମେ ପୁରା ଫ୍ରେଶ୍ ଫ୍ରେଶ୍ ହେଇଦେଲୁ, ପୁରା ବହୁତ ବହୁତ ବଢ଼ିଆ ଲାଗଲା, ରାପି କୁରି ହେଇଦେଲୁ। ଆଉ କାଁ ସୁନ୍ଦରୀ ସୁନ୍ଦରୀ ଦିଶୁଛୁ ଦେଖିପାରୁଥିବେ ଆପଣମାନେ, ବଢ଼ିଆ ଦିଶୁଛୁ। ତ ଭଲ୍ ଲାଗଲା। ତାପରେ ଇନୁ ବହୁତ ସାରା ଫଟୋ ସଟୋ ହେଇଛୁ, ଯେନ୍ଟାକି ମୁଇଁ ଫେସବୁକ୍ରେ ପୁରା ଦେଇଛେଁ। ଆଉ ବହୁତ ବଢ଼ିଆ ବଢ଼ିଆ ଫଟୋ ମାନେ ଆସ୍ଲା। ଖଣ୍ଡଗିରି ବହୁତ ବଢ଼ିଆ ଜାଗା, ବହୁତ ବହୁତ ସୁନ୍ଦର ଜାଗା। ଯେନ୍ମାନେ ବି ଭୁବନେଶ୍ୱର ଯାଉଛନ୍, ଯିବେ ସିଓର ଖଣ୍ଡଗିରି। ବହୁତ ବଢ଼ିଆ ଲାଗୁଥିଲା ଆମକୁ ବୋଲ ତ, ମୋତେ ତ ଭଲ୍ ଲାଗଲା। ସୁନ୍ଦର ସୁନ୍ଦର ଫଟୋ ମାନେ ଆସିଛେ। ତ ଇନୁ ବୁଲା କେନ୍ଦ୍ରା ଟିକେ କଲୁ ବୋଲେ ତ ବେଶୀ ଟାଇମ୍ ନାଇଁ କରି ବୋଲେ ସବୁଆଡ଼େ ଟିକେ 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 ଦେଖା ସାକ୍ଷାତ କଲୁ। ଆଉ ଦିଶା ଦେଖ କେନ୍ତା ପୁରା ଯାଇକରି ଭିତରେ ଫଟୋ ହଉଥିଲା ହେଟା। ଦିଶା ବି ବହୁତ ଖୁସ୍। ବେଲେ ଆମେ ସବୁ ଜାଗା ଦେଖିଥିଲୁ, ବାକି ଖଣ୍ଡଗିରି ନାଇଁ ଦେଖିଥି। ତ ଏଇଥର କଲୁ କି ଖଣ୍ଡଗିରି ବି ଦେଖବାର୍ ସ୍ୱପ୍ନଟା ପୁରା ହେଇଗଲା। ମୁଇଁ ଭାବୁଥିଲି କେବେ ଖଣ୍ଡଗିରି ଟିକେ ଯିମା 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 ବୋଲିକରି, ବାକି ସେଟା ବି ଏଥର।
ଫିଲ୍ଅପ୍ ହେଇଗଲା। ତ ଦେଖି ଦୁଖା ସାଇଲୁ ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ବେଲେ ଟିକେ ବେଲ୍ ବେଲ୍ ବୁଡ଼ଲା ବେଲକେ। ତାପରେ ଫିର୍ ଇଟା ଆମେ ବାହାରି ଯାଉଛୁ ଆମର୍ ଘର୍ ରିଟର୍ନ ଯିମୁ ବୋଲ ତ। ବାକି ଟିକେ ଫାଷ୍ଟ ଆମର୍ କ୍ୱାର୍ଟର୍କେ ଯିମୁ, ଯେନୁ କି ଆମର୍ କପଡ଼ା ଲତାଟା ଅଛି। ତ ଇମାନକୁ ଇଟା ଟାଟା ବାଏ ବାଏ କହିଦଉଛେ ମୁଇଁ ଲାଷ୍ଟ ପିକ୍ଚର୍ ନେଇକରି। ଆଉ ଫିର୍ ମୋର୍ କପଡ଼ା ଧରିକରି ଆମେ ଫେର୍ ବାହାରି ଆସିଲୁନ। ସେମାନେ ରହିବେ, କାହିଁ ଲାଗି ସେମାନେ କାଲି ଯିବେ। ଆଉ ବୋଲେ ଆଜି ରାତି ହଇରାଣ ହେଇକରି ନାଇଁ ଯାଉଁ ବୋଇଲେ। ଆଉ ଆଜ୍ଞାକର୍ ମିଟିଂ ଥିଲା ଆକ୍ଚୁଆଲି ଆର ଦିନ, ବୋଲେ ରାତିରେ ତ ବାହାରି କରି ଆସବାର୍କେ ପଡ଼ବା ନ, କାଁ କରବ କହ? ତ ହେଥିର୍ଲାଗି ବାହାରି କରି ପଲେଇ ଆସ୍ଲୁ। ଆସିଲା ବେଲେ ଟିକେ ଇଟା ଆମେ ମାର୍କେଟ ଯାଇଥିଲୁ କାଣା ଘିନବାର୍ ଲାଗି। ବାକି ଆମର୍ କାଣା କି ଟ୍ରେନ୍ଟା ବି ଥିଲା ବେଲେ ଆମେ ହରବରେ ତରବରେ ହେ ନାଇଟି ଫାଇଟିଟା ମୁଇଁ ଗୁଟେ ଦୁଇଟା ଜିନିଷ୍ ଘିନଲି, ଆଉ ବେଶୀ ସାମାନ ବି ଘିନି ନାଇଁ ପାରଲି। ଦିଶା ଆକ୍ଚୁଆଲିରେ ମୋମୋଜ୍ ଖାଇବାର୍ ଲାଗି ପୁରା ପାଗଲି ହେଇଯାଉଥିଲା, ଯେନ୍ତା କାନି କହୁଥିଲା ନାଇଁ କହନ, ମୋମୋଜ୍ ଖାଇମି, ମୋମୋଜ୍ ଖାଇମି, ମୋମୋଜ୍ ଖାଇମି ବୋଲୁଥିଲା। ହେଲେ ଲାଷ୍ଟରେ ମୋମୋଜ୍ ଘିନିଦେଲୁ, ବାକି ଫିକି କରି ଆନଲୁ ବୋଲ ତ ସେ ଖାଏଲାନି ଭନ୍, ବିଲକୁଲ ବିଲକୁଲ ବି ଟେଷ୍ଟ ନାଇଁ ଥାଇ। ତ ଫିକିଦେଲୁ। ଗୁଟେ ନ ଖାଲି ଜଷ୍ଟ ସେ ଟେଷ୍ଟ କଲା, ସେ ଗୁଟେ କାଣା ଗୁଟେର ଫାଲେକେ ଟେଷ୍ଟ କଲା, ଆଉ ବାକିଟା ଫିକିଦେଲୁ। ତାପରେ ଏଇଟା ଆମେ ଆସିଛୁ ରେଲୱେ ଷ୍ଟେସନ୍। ଆଉ 8 ବାଜିଥିଲା, ଟାଇମ୍ ନାଇଁ ହେଇଥି ତାହେଲେ ଟ୍ରେନ୍ ଆସିବାରଟା, ଆମେ ଜୁକିଥିଲୁ। ଆମେ ଏଇଟା ଯେନ୍ଟାକି ଯିମୁ କାଣା କି ୱିକଲି ଟ୍ରେନ୍ରେ ଯିମୁ, ଯେନ୍ଟାକି ସପ୍ତାହକ 8 ଦିନ ଥରେ ଆଏସି। ତ ସେ ଟ୍ରେନ୍ରୁ ଆମେ ଟିକେଟ୍ କାଟିଛୁଁ, ତ ଯିମୁ। ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। କାହିଁ ଯାଇଥିଲୁ, କାଣା କରୁଥିଲୁ ଭୁବନେଶ୍ୱର ଯେ, ତ ସବୁ କିଛି ଆପଣମାନେ ଦେଖବାର୍କେ ପାଇଲେ। ଆଗ୍କେ ବି ଆସ୍ବା ଭିଡ଼ିଓ ମାନେ ଦେଖ୍ମା କେନ୍ତା କେନ୍ତା। ମୁଇଁ ତ ଦେଇ ନାଇଁ ପାରବାର୍ ଭିଡ଼ିଓ ବୋଲ ତ, ବାକି ଦେବାର୍କେ ଚେଷ୍ଟା କରୁଛେଁ। ଭଏସ୍ ଓଭର୍ ଦେଇ ନାଇଁ ପାରବାର୍ ବେଲେ ସବୁ ଭିଡ଼ିଓ ପୁରା ରହି ହେଇଯାଉଛି। ତ ଚାଲୁନ୍ ଦେଖାମା ନେକ୍ସଟ।